ମଟନ୍ ପାଇଁ ପ୍ରସ୍ତୁତି ଚାଲିଛି। ମଟନ୍ କଟା ହେଇଛି, ଆଳୁ ଭଜା ସରିଛି। ଏବେ ପିଆଜ କଷା ଚାଲିଛି। ମଟନ୍ ଚାଲିଛି ପ୍ରସ୍ତୁତି, ମଟନ୍ କଷା। କଷା। ମଟନ୍ଟାକୁ ବେଶୀ କଷିବନି, ମଟନ୍ଟାକୁ ଟିକେ କମ୍ କଷିବ। ପାଣି ଦେଇ ଦେଇକି ତାକୁ ସିଝେଇବ। ମଟନ୍ଟା ଯିଏ ପ୍ରେସରରେ କରୁଛି ତ ସିଟି ମାରି କରିବ, ସେଇଟା ଅଲଗା କଥା। ଆଉ ଯେଉଁମାନେ ପ୍ରେସର ନାହିଁ, କଢ଼େଇରେ କରୁଛନ୍ତି, କେଉଁଠି ଫିଷ୍ଟ ଫିଷ୍ଟ ହେଉଛି, ବିନା ପ୍ରେସରରେ ରୋଷେଇ ହେଉଛି, ମଟନ୍ଟାକୁ ଅଳ୍ପ କଷିବ। ଅଳ୍ପ କଷିକିରି ବାସ୍ ପାଣି ଦେଇଦେବ। ପାଣି ଦେଇ ସାରିଲା ପରେ ତାପରେ ମଟନ୍ଟା ତାର ତା ଭିତରେ ଭିତରେ ସିଝିବ। ଆଉ ଚିକେନଟାକୁ ଅଧିକା କଷାଯାଏ, କିନ୍ତୁ ମଟନ୍ଟାକୁ କମ୍ କଷିବ। କମ୍ କଷିଲେ ସେଇଟା ଜଲ୍ଦି ଠିକ୍ଠାକ୍ ହେବ। ମୁଁ ମସଲା ମସଲି କରିଦେଇଥିଲି। ତାପରେ ଏବେ ମଟନ୍ଟାକୁ ମୁଁ ଟିକେ ମେଲ୍ଟ କରାଉଛି ମସଲା ସହିତ। ଟିକେ ମିକ୍ସ କରାଇଦେବା। ଆଳୁ ମିକ୍ସ କରି ତାପରେ ଆମେ ପାଣି ଦେଇଦେବା।